ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓଟି, ଯାହାକି ହେଉଛି ଚିକେନ ପକୋଡ଼ା। ଆଉ ଆଜି ମୁଁ ବନେଇବି ଚିକେନ ପକୋଡ଼ା। ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ଆଜି ଚିକେନ ପକୋଡ଼ା ବନାଉଛି, ଆଉ ଚିକେନ ପକୋଡ଼ା ପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଯାଇଛି। ଆଉ ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ନେଇଛି ଚିକେନ। ଏଇ ମୁଁ ଏଠି 500 ଗ୍ରାମର ଚିକେନକୁ ଭଲ ଭାବେ ଧୋଇକି 500 ଗ୍ରାମ ଚିକେନ ନେଇଯାଇଛି। ତା ସହିତ ନେଇଛି ଅଦା ରସୁଣ ପେଷ୍ଟ। ଆଉ ଏଠି ମୁଁ ଶୁଖିଲା ଲଙ୍କା ଆଡ଼୍ କରିଛି, କାହିଁକିନା ଟିକେ କଲର୍ ବି ଦେଖାହେଉଛି, କାହିଁକିନା ଶୁଖିଲା ଲଙ୍କା ଆଡ଼୍ କରିଛି। ଆଉ ରିଫାଇନ୍ ଅଏଲ୍, ତା ସହିତ ନେଇଛି ହଳଦୀ ଗୁଣ୍ଡ। ଆଉ ଏଇଟା ହେଉଛି ମୋ ଚିକେନ୍ ପକୋଡ଼ାର ସ୍ପେଶାଲ୍ ଜୁଆଣି, ଆଉ ଯେଉଁଟା ପକାଇଲେ ଚିକେନ୍ ପକୋଡ଼ାର ଟେଷ୍ଟ ବହୁତ ଭଲ ଲାଗେ। ଆଉ ତା ସହିତ ନେଇଛି କର୍ଣ୍ଣଫ୍ଲୋର୍। ଆଉ ଏଇଟା ହେଉଛି ଫୁଡ଼୍ କଲର୍, ଆପଣ ଚାହିଁଲେ ନେଇପାରିବେ କିମ୍ବା ସ୍କିପ୍ ବି କରିପାରନ୍ତି। ଆଉ ତା ସହିତ ନେଇଛି ଫାଳେ ଲେମ୍ବୁ, ଆଉ ଅଣ୍ଡା ନେଇଛି, ଏଠି ମୁଁ ଦେଶୀ ଅଣ୍ଡା ନେଇଛି। ଆଉ ନେଇଛି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ତା ସହିତ ନେଇଛି ରେଡ଼୍ ଚିଲି ପାଉଡ଼ର ଆଉ ଚିକେନ୍ ମସଲା। ଆଉ ଏଇଟା ହେଉଛି ମଷ୍ଟାର୍ଡ଼ ସସ୍, ଯେଉଁଟାକି ଚିକେନ୍ ପକୋଡ଼ା ପରେ ଆ ସହିତ ଖାଇବା ପାଇଁ ମୁଁ ନେଇଛି ଚିକେନ୍ ପକୋଡ଼ା ସହିତ। ଆଉ ଆପଣ ଚାହିଁଲେ ଟମାଟୋ ସସ୍ କିମ୍ବା ଚିଲି ସସ୍ ବି ନେଇପାରିବେ। ଆଉ ଏହିସବୁ ସାମଗ୍ରୀକୁ ନେଇକି ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ ପକୋଡ଼ା। ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିବା। ଫାଷ୍ଟ କ'ଣ କରୁଛି, ସେଇ ଯେଉଁ ଚିକେନଟା ମୁଁ ନେଇଥିଲି, ସେ ଚିକେନରେ ଏବେ ମୁଁ କର୍ଣ୍ଣଫ୍ଲୋର୍ ଦେଇକି ଭଲ ଭାବେ ତାକୁ ଗୋଳେଇବା, କାହିଁକିନା ମୁଁ ଏଠି 500 ଗ୍ରାମ ଚିକେନ୍ ଯେହେତୁ ନେଇଛି, ସେଥିଲାଗି ମୁଁ ସେଇ ଅନୁପାତରେ ସବୁ ଜିନିଷ ନେଇଛି। ଆପଣ ଆପଣଙ୍କ ଚିକେନ୍ ଅନୁସାରେ ନେଇପାରିବେ। ତା ସହିତ ଏବେ ଯେଉଁ ଅଦା ରସୁଣ ପେଷ୍ଟ ଥିଲା, ମୁଁ ସେଥିରେ ତାକୁ ଏବେ ଆଡ଼୍ କରିବି। ଅଦା ରସୁଣ ପେଷ୍ଟକୁ ଭଲ ଭାବେ ଟିକେ ଦେଇଦେବା। ତାପରେ ସେଥିରେ ଦେବା ଜୁଆଣି। ଦେଖନ୍ତୁ, ଏଇଟା ହେଉଛି ମୋ ଚିକେନ୍ ପକୋଡ଼ାର ସ୍ପେଶାଲ୍ ଜୁଆଣି। ଆଉ ସେଇଟାକୁ ଟିକେ ମୁଁ ଏବେ ଭଲ ଭାବେ ଟିକେ ଦଳିକି ନେଇଯାଇଛି। ଆପଣ ଚାହିଁଲେ ତାକୁ ଗୁଣ୍ଡ କରିଦେବେ। ଆଉ ଯେହେତୁ ଗୁଣ୍ଡ କରିବା ପାଇଁ ଟାଇମ୍ ଲାଗିବ, ସେଥିଲାଗି ମୁଁ ହାତରେ ତାକୁ ଏମିତି ଭାବେ କରିଦେଇଛି। ଆଉ ସେ ଜୁଆଣି ଏବେ ପକାଇବା। ଜୁଆଣି ପକାଇଲେ ନା ଚିକେନ୍ ପକୋଡ଼ା ଟେଷ୍ଟ ପୁରା ଆଉ ଟିକେ ଭଲ ଲାଗିଥାଏ। ତାପରେ ମୁଁ ନେଇଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡଟି ମୁଁ 2 ସ୍ପୁନ୍ ନେଇଛି। ହଳଦୀ ଗୁଣ୍ଡ ନେଇଗଲି। ତାପରେ ସେଥିରେ ଏବେ ଆମେ ପକାଇବା ଯେଉଁ ଫୁଡ଼୍ କଲର୍ ଯେଉଁ ମୁଁ ନେଇଛି, ସେଇଟା ପକାଇବା। ଟିକେ ଅଳ୍ପ ଟିକେ ଫୁଡ଼୍ କଲର୍ ନେବ। ପ୍ରକୃତରେ ଫୁଡ଼୍ କଲର୍ଟା ଆମ ଦେହ ପାଇଁ ବହୁତ ଭଲ ନୁହଁ, କିନ୍ତୁ ଏଠି ମୁଁ କଲର୍ ପାଇଁ ନେଇଛି। ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ। ଫୁଡ଼୍ କଲର୍ ପକାଇଦେଲି। ତାପରେ ସେଥିରେ ନେବା ଏବେ ରିଫାଇନ୍ ଅଏଲ୍। ଏଠି ମୁଁ ରିଫାଇନ୍ ଅଏଲ୍ 2 ସ୍ପୁନ୍ ନେବି, ଆଉ ସେଥିରେ ଟିକେ ପକାଇବା। ଏଥିରେ ପାଣି ଜମା ବି ଆଡ଼୍ କରିବିନି। ତାପରେ ସେଥିରେ ଏବେ ଦେବା ରେଡ଼୍ ଚିଲି ପାଉଡ଼ର। ଆପଣ ଯଦି ରାଗ ପସନ୍ଦ, ତାହେଲେ ଆଉ ଅଧିକ ବି ପକାଇ ପାରିବେ। ତାପରେ ଏଥିରେ ଦେବା ଚିକେନ୍ ମସଲା। ଏବେ ସବୁ ମସଲା ସେଥିରେ ଆଡ଼୍ ହେଇଗଲା। ଆଉ ଏବେ ମୁଁ ନେବି ଲେମ୍ବୁ। ଏଠି ମୁଁ ଫାଳେ ଲେମ୍ବୁ ନେଇଛି, ଆଉ ଆପଣ ଚାହିଁଲେ ଲେମ୍ବୁ ବଦଳରେ ଭିନେଗାର ବି ନେଇପାରିବେ। ଏଠି ଲେମ୍ବୁ ରସ ପକାଇବା, ଖଟା ବି ଲାଗିବ, ରାଗ ଲାଗିବ, ଭଲ ଟେଷ୍ଟ ଲାଗିବ। ସେଇଟା ଲେମ୍ବୁ ଫାଳେ ତା ରସ ମୁଁ ନେଇଗଲି। ଆଉ ତାପରେ ସେଥିରେ ନେବା ସେ ଯେଉଁ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇବା। ତାପରେ ଏବେ ଆମେ ନେବା ଅଣ୍ଡା। ଆଉ ଏଇଠି ମୁଁ ଦେଶୀ ଅଣ୍ଡା ନେଇଛି, ଯେହେତୁ ମୋ ପାଖରେ ନର୍ମାଲ୍ ଅଣ୍ଡା ନଥିଲା, ସେଥିପାଇଁ ମୁଁ ଦେଶୀ ଅଣ୍ଡା ନେଇଗଲି। ଆପଣ ଚାହିଁଲେ ନର୍ମାଲ୍ ଅଣ୍ଡା ଆଡ଼୍ କରିବେ, କିନ୍ତୁ ଦେଶୀ ଅଣ୍ଡା ମୁଁ ନେଇଛି ଯେହେତୁ ମୋ ପାଖରେ ନଥିଲା ବୋଲି। ମୁଁ ଏଠି ଗୋଟେ ଅଣ୍ଡା ପକାଇଛି। ମୁଁ 500 ଗ୍ରାମ ଚିକେନକୁ ମୁଁ ଗୋଟେ ଅଣ୍ଡା ପକାଇଲି, ଆଉ ଆପଣ ସେଇ ଅନୁପାତରେ ଅଣ୍ଡା ନେଇପାରିବେ। ନେଇକି ତାକୁ ଭଲ ଭାବେ ଏବେ ତାକୁ ଗୋଳେଇବା। ଯଦି ତାକୁ ଭଲ ଭାବେ ଗୋଳେଇବା, ଆଉ ସେତେ ମସଲା ଚିକେନ୍ ସହିତ ମିଶିବ। ଦେଖନ୍ତୁ, ତା କଲର୍ ବି କେମିତି ହେଇଗଲାଣି ଚିକେନର। ଆଉ ଆମେ ୟାକୁ ଗୋଳେଇକି 1 ଆୱାର୍ ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବା, ଯାହାଫଳରେ କି ଚିକେନ୍ ସହିତ ମସଲାଟା ପୁରା ମେଲ୍ଟ ହେବ। ଆଉ ତାକୁ ଯେତେ ସମୟ ରହିବ ସେତେ ଭଲ ଲାଗିବ ଖାଇଲା ବେଳେ। ଆଉ ଆକୁ ଆମେ ଏବେ 1 ଆୱାର୍ ରଖିଦେବା, ତାପରେ ଆମେ ଛାଣିବା। ଏବେ ଦେଖନ୍ତୁ, 1 ଆୱାର୍ ପରେ ମୁଁ ତାକୁ ଆଣି ସାରିଲିଣି, ଟାଇମ୍ ବି ମୋର ହେଇଗଲାଣି। ତାପରେ ମୁଁ ସେଥିରେ ଲୁଣ ସବା ଲାଷ୍ଟରେ ଆଡ଼୍ କଲି। ଯେତେବେଳେ ମୁଁ ଛାଣିବି ସେତେବେଳେ ମୁଁ ଲୁଣ ଆଡ଼୍ କଲି, ଆଗରୁ କରିନଥିଲି। ଆଉ ତାପରେ ଦେଖନ୍ତୁ, ମୁଁ ପ୍ୟାନ୍ ବସେଇଲି, ପ୍ୟାନ୍ ଟିକେ ତେଲ ଗରମ ହେଇଗଲା। ତାପରେ ନର୍ମାଲି ଯେମିତି ଆମେ ପକୋଡ଼ା ଛାଣନ୍ତି ସେମିତି ଏବେ ଛାଣିଦେଲେ। ତାପରେ ଟିକେ ସମୟ ପୁରା ହେଇଗଲା ପରେ ପୁଣି ଆଉ ଗୋଟେ ପଟେ ଓଲଟେଇବା। ଓଲଟେଇଲା ପରେ ତାକୁ ଆମେ ଏମିତି ବାହାର କରିଦେବା।
ଏଇଭଳିଆ କଲର୍ ମାନେ ହେଇଗଲେ, ଟିକେ ହେଇଗଲା ପରେ ଆମେ ତାକୁ ବାହାର କରିବା। ଆଉ ଦେଖନ୍ତୁ, ଏବେ ଆମର ପୁରା ହେଇଗଲା ଚିକେନ ପକୋଡ଼ା। ମୁଁ ତାକୁ ଟିକେ ଏମିତି ସଜେଇ ଦେଇଛି ଟିକେ। ଆଉ ଏଇଥିରେ ମୁଁ ମଷ୍ଟାର୍ଡ଼ ସସ୍ ନେଇଛି ଖାଇବା ପାଇଁ। ଆଉ ଚିକେନ ପକୋଡ଼ା ସହିତ ମଷ୍ଟାର୍ଡ଼ ସସ୍ ନେଇ ଖାଇବେ, ସତରେ ବହୁତ ଟେଷ୍ଟ ଲାଗିବ। ଆଉ ଆପଣମାନେ ଚିଲି ସସ୍ କିମ୍ବା ଟମାଟୋ ସସ୍ ବି ଖାଇପାରିବେ। ଆଉ ଦେଖନ୍ତୁ, ଚିକେନ ପକୋଡ଼ାଟା ସତରେ ବହୁତ ସୁନ୍ଦର ହେଇଥିଲା, ଗରମା ଗରମ ଚିକେନ ପକୋଡ଼ା। ଆପଣମାନେ ଚାହିଁଲେ ବି ଘରେ ଏମିତି ବନେଇକି ପୁରା ବହୁତ ସହଜରେ ଖାଇପାରିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ନେଇ।